ସେଥିପାଇଁ କି ମୁଁ ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି ଯାଇକି ଆମ ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଆମେ କେଉଁ ଜାଗାରେ କେଉଁ ଅନୁଷ୍ଠାନରେ କାର୍ଯ୍ୟ କରିବା ପାଇଁ ସୁରକ୍ଷିତ ମଣୁନୁ।
ଗାଈ ଚରାଇବାକୁ ଯାଇଥିବା ବେଳେ ମହିଳାଙ୍କୁ ବଳାତ୍କାର ଉଦ୍ୟମ। ଆଜ୍ଞା ହଁ, ଦିନକୁ ଦିନ ମହିଳା ତଥା ଯୁବତୀଙ୍କ ଉପରେ ଓଡ଼ିଶାରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ବେଳେ ପୁଣି ନାବାଳିକା ଗର୍ଭବତୀ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେଭଳି ଆଜି ପୁନର୍ବାର ଏକ ଲଜ୍ଜାଜନକ ଘଟଣା ଘଟିଛି ରଘୁନାଥପୁର ଥାନା ଅନ୍ତର୍ଗତ ସାଦେଇପୁର ପଞ୍ଚାୟତର ରାଉତ ନୂଆ ଗାଁରେ। ଜନୈକ ମହିଳା ଗାଈ ଚରାଇବାକୁ ଯାଇଥିବା ବେଳେ ଯୁବକ ଜଣକ ଏକୁଟିଆ ପାଇ ବଳାତ୍କାର ଉଦ୍ୟମ କରିଥିବା ସାମ୍ନାକୁ ଆସିଛି। ମହିଳା ବଳାତ୍କାର ଉଦ୍ୟମର ଶିକାର ହୋଇଛନ୍ତି।
4ଟା ବେଳେ ଗାଈ ପାଇଁ ଯାଇଥିଲି, ତାକୁ ମୁଁ ଆଉ ଦେଖିନି। ତାପରେ ଗାଈ ଫିଟଉଛି, ତାପରେ ମୋ ନଜର ତାପରେ ପଡ଼ିଗଲା। ଆଉ ସେଠୁ ମୁଁ ପଳେଇ ଆସିଲି। ସେ ଅଛି କଣ୍ଡିଆକୁ ମୁଁ ପଳେଇ ଆସିଥିଲି। ସେ ଅଛି ଟୋକା ଉପରେ। ସନ୍ତୋଷ ଦାସ ଆଜ୍ଞା। ଆଉ ଜଣେ ଛେଳି ଜଗୁଥିଲେ, ଯାହା ହେବେ ସେ ଜଗୁଥିଲେ ବୋଲି ମୁଁ ତାଙ୍କ ଭରସାରେ ମୁଁ ଗଲି। ଦେଖିଲା ବେଳକୁ ମୋତେ ସେଇଠୁ ଶୂନ୍ୟ ଶୂନ୍ୟ ଟେକି ନେଇକି ସେଇ ପଡ଼ିଆରେ ମାନେ ପକେଇଦେଲା। ସେଇ ଟୋକା ନେଇ ପକେଇ ଦେଇକି ମୋର ଯାହା ମାନେ ଯାହା ଭଲ ମନ୍ଦ କରିବା କଥା କଲା, ପାଟି ବନ୍ଦ କରିଦେଲା, ଜଙ୍ଘ ଚାପି ଦେଇକି ମୋ ପାଟି ବନ୍ଦ କରିଦେଲା। ମୁଁ ଡାକିବି ବୋଲିକି କହିଲା, ମୁଁ 500 ଟଙ୍କା ଦେଉଛି, ମୋ ବାପା ମା ରାଣେ କହିବୁ ନାହିଁ, ଆଉ ତୁ ତୋ ସ୍ୱାମୀ ପାଟି କରିବ। ମୁଁ କହିଲି, ମୋ 500 ଟଙ୍କା ମୋ ସ୍ୱାମୀ କ'ଣ ରୋଜଗାର କରୁନାହିଁ? ମୁଁ କାଇଁ 500 ଟଙ୍କା ଆଣିବାକୁ ଯିବି? ସେଇଠୁ ଛାଡ଼ିକି କହିବି ମୁଁ କିଛି କରିନାହିଁ, ପଳେଇ ଆଇଲା ଗାଈ ନେଇକି। ମୁଁ ସେଠି ପଡ଼ିଛି। ତାପରେ ଆମେ ଥାନାକୁ ଗଲୁ, ସେଇଠୁ ଆଇଲୁ। ପଡ଼ିଗଲୁ ଆମେ, ଆଇଲା ବେଳକୁ ଅଧା ବାଟ ପଡ଼ିଗଲୁ। କ'ଣ ପଡ଼ିକି ଯେଉଁ ଇଏ ପାଣି ଫାଣି ଛଟା ଛଟି କରିକି ଆଣୁଥିଲେ, ଗୋଟେ ଗାଡ଼ି ବାଲା ଆଉଥିଲା, ସେଇଥିରେ ମୁଁ ମୋତେ ନେଇକି ଆଇଲେ। ଆଣିକି ପୁଣି ଆସିକି ପୁଣି ଥାନା ବାଲା ଆଇଲେ, ପୁଣି ଆମ୍ବୁଲାନ୍ସ ଗାଡ଼ି ଆସିକି ମୋତେ ନେଇକି ମେଡ଼ିକାଲ ଗଲେ। ମୁଁ ତାକୁ ହଁ।
ପ୍ରମୋଦ କୁମାର ବେହେରା। ଇଏ ମୁଁ କାମକୁ ଯାଇଥିଲି, କାମ କରିକି ଆସିଛି, 4ଟା ବେଳେ ଆସିଛି କାମରୁ। ଆଇଲା ବେଳକୁ ମୋ ସ୍ତ୍ରୀ କହୁଛି ମୋର ଏମିତିଆ କେସ୍। ଆଉ ମୁଁ ଧୈର୍ଯ୍ୟ ନ ସରିପାରି ଏଫଆଇଆର୍ଟା ଲେଖି ଥାନାକୁ ଗଲି, ମ୍ୟାଡ଼ାମକୁ ଦେଲି। ମ୍ୟାଡ଼ାମ କହିଲେ ହଁ ଆମେ ବୁଝିକିରି କହିବୁ, 10ଟା ବେଳକୁ, କାଲି 10ଟା ବେଳକୁ ଯାଇ ପହଞ୍ଚିବୁ। ଆଉ ଏ କଥା କହିକି ଅଭିଯୋଗ ଦିଆହେଇଛି। ମ୍ୟାଡ଼ାମ ଯାହା କହିବେ, ଆଉ ଆମେ କ'ଣ କରିବୁ? ନେଇକି ସିଏ ସନ୍ତୋଷ, ତା ନାଁ ବି କହିପଡ଼ିବ। ତା ନାଁ ହେଉଛି ସନ୍ତୋଷ ଦାସ। ତା ବାପା ନାଁ ହେଉଛି ସୁକାନ୍ତ ଦାସ।
ଆପଣ ଏ ଗାଁରେ?
ଆମରି ଗାଁର।
କ'ଣ ଘଟଣା କ'ଣ?
ସିଏ ଗାଈ ପାଇଁ ଯାଇଥିଲେ।
କିଏ?
ମୋ ମିସେସ୍।
ଆଜ୍ଞା।
ଯେବେ ଗାଈ ପାଇଁ ଯାଇଥିଲେ, ଆଉ ସେ ପିଲାଟି ସେଠି ଥିଲା, ଦେଖିକି ଇଏ ତାକୁ ପୁଣି ଟେକି ନେଇକିରି ଯାହା କାମ ଇଏ କରିବା ଖରାପ କାମ କରିଛି। ଏ କ'ଣ କରିବା ଭିତରେ ନା, ହଁ, ଏକୁଟିଆ ଯାଉଥିଲେ।
ଏକାଟା ଥିଲେ?
ତାରୁ ସିଏ ଗୋଟେ ଭାଉଜ ଆମର ଥିଲେ ସେଠି। ଇଏ ଡାକ ପକେଇଲା ଭିତରେ ଇଏ ତିନିଥର ଖଣ୍ଡେ ଡାକିଛି, ଚାରିଥର ବେଳକୁ ତା ପାଟିଟାକୁ ସିଏ ବୁଜି ଦେଇଛି। ପାଟି ଦେଲେ ବୁଜି ଦେଇ ତାକୁ ପକେଇ ତାର ଯାହା କରିବା କଥା ସେ କରିଯାଇଛି। ସେଇଥିପାଇଁ ମନେ ମୋର ନ୍ୟାୟ ଚାହେଁ, ମୋର ନ୍ୟାୟ ଦରକାର।
ଯୁବକ ଜଣକ ସେହି ଗ୍ରାମର ହୋଇଥିବା ବେଳେ ମହିଳା ଜଣକ କୌଶଳ କ୍ରମେ ସେଠାରୁ ଖସି ଆସି ଘରେ ଘଟଣା ବିଷୟରେ ପରିବାର ଲୋକଙ୍କୁ କହିଥିଲେ। ତାପରେ ପରିବାର ଲୋକଙ୍କର ସହାୟତାରେ ରଘୁନାଥପୁର ଥାନାରେ ଅଭିଯୋଗ କରିବା ସହିତ ମେଡିକାଲରେ ମଧ୍ୟ ଚିକିତ୍ସା କରାଇଥିଲେ। ହେଲେ ରଘୁନାଥପୁର ପୋଲିସ ଅଭିଯୋଗକୁ ରଖିବା ପରେ ସ୍ୱାମୀ ଏବଂ ପୀଡ଼ିତା ମହିଳାଙ୍କୁ ଯିବାକୁ କହିଥିଲେ। ଘରକୁ ଆସିବାକୁ କୌଣସି ବ୍ୟବସ୍ଥା ନଥିବାରୁ ପୀଡ଼ିତା 7 କିଲୋମିଟର ରାସ୍ତା ଚାଲି ଚାଲି ରଘୁନାଥପୁର ଥାନାରୁ ରାଉତ ନୂଆ ଗାଁ ଆସିବା ବେଳେ ଅଧା ବାଟରେ ଅଚେତ ହୋଇ ପଡ଼ିବାରୁ ଲୋକଙ୍କ ସହାୟତାରେ ଘରକୁ ଫେରିଥିଲେ। ହେଲେ ଗ୍ରାମବାସୀଙ୍କ ସହାୟତାରେ ପୁନର୍ବାର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳୁ ରଘୁନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୁଁ ପ୍ରଭାସିନୀ ପ୍ରଧାନ, ସାଦେଇପୁର ପଞ୍ଚାୟତର ସରପଞ୍ଚ। ସେଥିପାଇଁ ତ ମୁଁ ଦୃଢ଼ ନିନ୍ଦା କରୁଅଛି। ଏବେ ଯେଉଁ ଚାଲିଛି ଆମ ଜଗତସିଂହପୁର ଜିଲ୍ଲାରେ ଯେଉଁ ଲଜ୍ଜାଜନକ ଘଟଣା ସବୁ, ସେଥିପାଇଁ ବହୁତ ଦୁଃଖିତ। ନାରୀମାନେ ଆଉ ସୁରକ୍ଷିତ ନାହାନ୍ତି। ବାହାରକୁ ବାହାରିବା ପାଇଁ ବି ଡରିଲେଣି। ତାଙ୍କ ବାପା ମା' ମାନେ ବି ବାହାରକୁ ତାଙ୍କ ଝିଅମାନଙ୍କୁ କି ବୋହୂମାନଙ୍କୁ ଛାଡ଼ିବାକୁ ଡରିଲେଣି। ଆଉ ସେଥିପାଇଁ ମୁଁ ଆକୁ ଦୃଢ଼ ନିନ୍ଦା କରୁଅଛି ଯେ ପୋଲିସ ଭାଇମାନଙ୍କୁ ବି ଅନୁରୋଧ କରୁଛି, ସେ ନାରୀ ସୁରକ୍ଷା ଟିକେ ଅଧିକା ବଢ଼ାନ୍ତୁ, ନାରୀକି ସୁରକ୍ଷା ଦିଅନ୍ତୁ। ଯେହେତୁ ସରକାର ଅବିକା ନାରୀମାନଙ୍କ କଥା ଶୁଣିବାକୁ ନାରାଜ, ସେଥିପାଇଁ କି ମୁଁ ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି ଯାଇକି ଆମ ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଆମେ କେଉଁ ଜାଗାରେ କେଉଁ ଅନୁଷ୍ଠାନରେ କାର୍ଯ୍ୟ କରିବା ପାଇଁ ସୁରକ୍ଷିତ ମଣୁନୁ।
ମୂଲ୍ୟ ମହାନ୍ତି, ସମାଜସେବୀ, ସମାଜର ମାନେ ମଙ୍ଗଳ କାର୍ଯ୍ୟ ପାଇଁ ମୁଁ କାର୍ଯ୍ୟ କରେ। ଆଉ ରଘୁନାଥପୁର ଅଞ୍ଚଳରେ ମୁଁ ଏଇଠି ଆମର ସାଦେଇପୁର ପଞ୍ଚାୟତର ଆଉ କାର୍ଯ୍ୟକ୍ରମରେ ଆମର ରାଉତନା ଗାଁରେ ଯେଉଁ ଗୋଟେ ଘୃଣ୍ୟ କାମ ହେଇଛି, ତା ପାଇଁ ମୁଁ ଦୃଢ଼ ନିନ୍ଦା କରୁଛି। ପୋଲିସ ଭାଇମାନଙ୍କର କାର୍ଯ୍ୟରେ ସବୁ କାମ ଠିକ୍ଠାକ୍ ଅଛି। ପୋଲିସ ଭାଇମାନେ, ମୁଁ ଅନୁରୋଧ କରୁଛି ପୋଲିସ ଭାଇମାନଙ୍କୁ, ସେ ଯେମିତି ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ପୀଡ଼ିତାକୁ ନ୍ୟାୟ ଦିଆଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।